ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାକ୍ଟ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରକୃତି ଉପରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ନେଇକି ଆସିଛି। ଏହି ଭିଡ଼ିଓରେ ପୃଥିବୀରେ ଉପସ୍ଥିତ ପ୍ରାୟତଃ ସବୁକିଛି ପ୍ରକୃତି ସହିତ ଜଡ଼ିତ। ପ୍ରକୃତି ମନୁଷ୍ୟକୁ ସବୁକିଛି ଦେଇଛି, ଏମିତିକି ପ୍ରାଣୀ, ମନୁଷ୍ୟ କିମ୍ବା ପୃଥିବୀରେ ଉପସ୍ଥିତ ଜୀବଜନ୍ତୁ, ଏସବୁ ପ୍ରକୃତିର ଉପହାର ମନୁଷ୍ୟମାନଙ୍କ ପାଇଁ। ଆଜିର ଏହି ପ୍ରବନ୍ଧରେ ପ୍ରକୃତି ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ପ୍ରୟାସ କରିଛୁ। ଦୋସ୍ତ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ଅଲ୍ରେ ସିଲେକ୍ଟ କରିଦେବେ, କାରଣ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦୋସ୍ତ, ଡେରି ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ପୃଥିବୀରେ ଉପସ୍ଥିତ ପ୍ରାୟତଃ ସମସ୍ତ ପ୍ରାଣୀ ଅଗ୍ନିକୁ ଭୟ କରନ୍ତି, କିନ୍ତୁ ୟୁନିକର୍ନ ଏମିତି ଏକ ପ୍ରାଣୀ ଯିଏ ଅଗ୍ନିକୁ ଭୟ କରେ ନାହିଁ। ନମ୍ବର 2, ଯେପରି ଆମେ ମଣିଷମାନେ ଶୋଇବା ପରେ ସ୍ୱପ୍ନ ଦେଖିଥାଏ, ସେହିଭଳି ପଶୁମାନେ ମଧ୍ୟ ଶୋଇବା ପରେ ସ୍ୱପ୍ନ ଦେଖିଥାନ୍ତି। ନମ୍ବର 3, ସମୁଦ୍ରରେ ବାସ କରୁଥିବା ଅକ୍ଟୋପସ୍ ଫିସ୍ର ତିନୋଟି ହୃଦୟ ଅଛି। ନମ୍ବର 4, କ୍ଷୀର ଦେବା ସମୟରେ ଯଦି ପଶୁମାନଙ୍କ ପାଖରେ ମ୍ୟୁଜିକ୍ ବଜାଯାଏ, ସେମାନେ ଅଧିକ କ୍ଷୀର ଉତ୍ପାଦନ କରିଥାନ୍ତି। ଏହା ମଧ୍ୟ ଶ୍ରୀକୃଷ୍ଣ ବାଲ୍ୟଲୀଳା ଚଳଚ୍ଚିତ୍ରରେ ପ୍ରକାଶିତ କରାଯାଇଛି। ନମ୍ବର 5, ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ଡାଇନୋସର ମାନଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ବୈଜ୍ଞାନିକମାନେ କୌଣସି ଡାଇନୋସରର ରଙ୍ଗ ଜାଣିବା ପାଇଁ ଅସମର୍ଥ ହୋଇଛନ୍ତି। ନମ୍ବର 6, 8 କିଲୋମିଟର ପର୍ଯ୍ୟନ୍ତ ସିଂହର ଗର୍ଜନ ଶୁଭାଯାଇଥାଏ। ନମ୍ବର 7, ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ପ୍ରାୟତଃ 45,000 ପ୍ରଜାତିର ସ୍ପାଇଡର ଦେଖିବାକୁ ମିଳିଛି ଓ ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ ଏହା ବ୍ୟତୀତ ଅଧିକ ପ୍ରଜାତିର ସ୍ପାଇଡର ଥିବାର ସମ୍ଭାବନା ଅଛି। ନମ୍ବର 8, ପୃଥିବୀରେ ପ୍ରାୟତଃ 4 ଲକ୍ଷ ଭିନ୍ନ ଗଛ ପ୍ରଜାତି ଦେଖିବାକୁ ମିଳିଥାଏ। ନମ୍ବର 9, ଇଲେକ୍ଟ୍ରିକ୍ ଇଲ୍ ଏକ ମାଛ ଯିଏକି ତା ଶରୀରରେ 600 ଭୋଲ୍ଟ ବିଦ୍ୟୁତ ଷ୍ଟୋର କରିକି ରଖିଥାଏ। ଦରକାର ପଡ଼ିଲେ ତା ଶତ୍ରୁମାନଙ୍କ ଠାରୁ ତା ନିଜକୁ ସିଏ ରକ୍ଷା କରିବା ପାଇଁ ସେ ବିଦ୍ୟୁତକୁ ୟୁଜ୍ କରିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ତା ଶରୀରରେ ଯେତିକି ବିଦ୍ୟୁତ ଥାଏ, ସିଏ ଗୋଟେ କୁମ୍ଭୀରକୁ ମାରିବାର କ୍ଷମତା ରଖିଥାଏ। ନମ୍ବର 10, ଦୁନିଆର ପ୍ରତ୍ୟେକ କୋଣ ଅନୁକୋଣରେ ମଶା ଦେଖିବାକୁ ମିଳିଥାଏ, କିନ୍ତୁ ଆଇସଲ୍ୟାଣ୍ଡ ଦୁନିଆର ଏମିତି ଏକ ଦେଶ ଯେଉଁଠାରେ ଗୋଟିଏ ବି ମଶା ଦେଖିବାକୁ ମିଳନ୍ତି ନାହିଁ। ନମ୍ବର 11, ଆମାଜନ ଜଙ୍ଗଲରେ ପ୍ରାୟତଃ 450 ପ୍ରଜାତି ଦେଖିବାକୁ ମିଳେ। ଦୋସ୍ତ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆଉ ତାଙ୍କ ଭିତରୁ 50ଟି ଜନଜାତି ଅଟନ୍ତି, ଯାହା ବାହାର ଜଗତ ସହିତ ଆଦୌ ସମ୍ପର୍କରେ ନାହାନ୍ତି। ଯେମିତିକି ସେମାନେ ଜାଣିନାହାନ୍ତି କି ଆମର ଲାଇଫଷ୍ଟାଇଲ କେମିତି, ଆମେ ବାହାରେ କେମିତି ବଞ୍ଚୁଛେ। ସେମାନେ ସେଇ ଘଞ୍ଚ ଜଙ୍ଗଲ ଭିତରେ ବାସ କରନ୍ତି। ଦୋସ୍ତ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ବନ୍ଧୁଗଣ, ରହୁଛି, ନମସ୍କାର।